ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଟକ OPRB ତରଫରୁ ଓଡ଼ିଶା ପୋଲିସ SI ନିଯୁକ୍ତି 2021ର ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଫାୟାରମ୍ୟାନ୍ର ପୂର୍ବଦିନ ଏକ୍ଜାମ୍ ଥିଲା SI exam, ତ ତାହାର ଏବେ ଫିଜିକାଲ୍ ପାଇଁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଫିଜିକାଲ୍ ପାଇଁ, ଥ୍ରୀ ଟାଇମ୍ସ ଭ୍ୟାକେନ୍ସିର ତିନି ଗୁଣା ପିଲାଙ୍କୁ ସିଲେକ୍ଟ କରାଯାଇଛି। ତ ସେ ଲିଷ୍ଟ ଜାରି ହେଇଯାଇଛି କାଲି। ବହୁତ ସାରା ୟୁଟ୍ୟୁବର ମଧ୍ୟ ଇନଫର୍ମେସନ୍ ଦେଇଥିବେ, ତୁମେମାନେ ମଧ୍ୟ ଦେଖିଥିବ। ଓକେ, ଏଠି ତୁମର ଯେଉଁ ଫିଜିକାଲ୍ ହେବ ତାହା କେବେ ହେବ? ଫିଜିକାଲ୍ ଯେଉଁ ଏଠି ହେବ, ଏଠି ତୁମର 26/12/2023ରେ ତୁମର ଫିଜିକାଲ୍ ହେବ। ତାମାନେ ଆଜି 22 ହେଇଗଲା, 4 ଦିନ ପରେ ଏଠି ତୁମର ଫିଜିକାଲ୍ ହେବ। ଫିଜିକାଲ୍ କେଉଁଠି ହେବ? OSAP sixth battalion Cuttack. ଆମର ଯେଉଁ ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ଫୋର୍ସ ଅଛି, ତାର ସିକ୍ସଥ ବାଟାଲିୟନ୍ କଟକରେ ହିଁ ତୁମର ଫିଜିକାଲ୍ ଏଠି ହେବ। ଓକେ, ତିନି ଗୁଣା ପିଲାଙ୍କୁ ଏଠି ରଖାଯାଇଛି। ଏଠି ମଧ୍ୟ ଏଠି ଲେଖାଯାଇଛି। ଓକେ, ଥ୍ରୀ ଟାଇମ୍ସ ପିଲାଙ୍କୁ ଏଠି ତୁମର ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ ପିଲାଙ୍କୁ ଏଠି ନିଆଯାଇଛି ବୋଲି ଏଠି ତୁମର ଲେଖାଯାଇଛି। ଓକେ, ଏବଂ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଡ଼ମିଟ୍ କାର୍ଡ଼ ତୁମର ଫିଜିକାଲ୍ ପାଇଁ ଯେଉଁ ଆସିବ, ତ ତାହା ରିଲେଟେଡ଼୍ରେ ତୁମର ଏଠି 22/12/2023ରେ ତୁମର ଏଠି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ଯେଉଁଟା ଫିଜିକାଲ୍ ପାଇଁ ତୁମେମାନେ ମଧ୍ୟ ଡାଉନଲୋଡ଼ କରିନେବ। ଓକେ, ଏହାପରେ ତୁମର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, most important admit card, physical admit card ନେଇକି ଯିବ, ଯେଉଁଟାକି କହିଲି ଏଠି ତୁମର 22 ଡିସେମ୍ବରରେ ଆଜି ହିଁ ତୁମର ଆସିଯାଇଥିବ। ଓକେ, ସେଠି ତୁମେ ଡାଉନଲୋଡ଼ କରିନେବ। ଓକେ, ତାପରେ ତୁମର ଯାହା ଯାହା ବି ଯେତେବେଳେ ଆପ୍ଲାଏ ବେଳେ ଯାହା ଯାହା ଡକୁମେଣ୍ଟ ଅପଲୋଡ଼ କରିଥିଲେ, ତ ସେଗୁଡ଼ିକ ସବୁ ଅରିଜିନାଲ୍ ହିଁ ତୁମେ ନେଇକି ଯିବ। ଓକେ, ଫିଜିକାଲ୍ ସେଣ୍ଟରକୁ। ଓକେ, ତୁମର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ହେବ, ତ ସେଠାରେ ତୁମର ଅରିଜିନାଲ୍ ହିଁ ଦରକାର ପଡ଼ିବ। ଓକେ, ତାପରେ ଏଠି ଯେମିତି ଦେଖୁଥିବ, ତୁମର ଏଠି ରୋଲ୍ ନମ୍ବର ଏବଂ ନାଁ ଏଠି ତୁମର ଯେମିତି ଆସିଯାଇଛି। ଯେଉଁମାନେ ଚେକ୍ କରିଦେଇଥିବ, ତ ଯେଉଁମାନେ ଫିଜିକାଲ୍ ପାଇଁ ସିଲେକ୍ଟେଡ଼ ହେଇଯାଇଛ, ତ ତୁମେ ସମସ୍ତେ ତ ଏଠି ଚେକ୍ କରିସାରିଥିବ। ଏଠି ତୁମର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଅଛି, କ୍ୟାଣ୍ଡିଡେଟ୍ ନାଁ ଅଛି। ଓକେ, ନାଁ ସହିତ ଏଠି ଦିଆଯାଇଛି। ଓକେ, ତାପରେ ତୁମର କେଉଁ କ୍ୟାଟାଗୋରୀ ତୁମେ ସିଲେକ୍ଟ ହେଇଛ, ତ କ୍ୟାଟାଗୋରୀ ଏଠି ମଧ୍ୟ ଦିଆଯାଇଛି, UR, SEBC, SC, ST, ଯେଉଁଥିରେ ତୁମେ ସିଲେକ୍ଟ ହେଇଛ। ଓକେ, ତା ତଳେ ଏଠି ତୁମର କଟଅଫ୍ ମଧ୍ୟ ଦିଆଯାଇଛି, କଟଅଫ୍ କେତେରୁ ତୁମର ଯାଇଛି। ଓକେ, କଟଅଫ୍ ତୁମର ଯାହା ବି ଯାଇଛି, ତୁମର ଏଠି ତଳେ ଏଠି ସବା ତଳେ ଏଠି ଦିଆଯାଇଛି। ଏଠି ତୁମର ଇଏ ହେଉଛି ତୁମର SI police ଯେଉଁ ଅଛି 2021ର। ଏଠି ତୁମର ମେଲ୍ କାଟାଗୋରୀ ପାଇଁ ଏଠି ତୁମର SI ମେଲ୍ରେ ତୁମର ଏଠି URରେ ଯେଉଁ 185 ଯାଇଛି, SEBCରେ 182 ଯାଇଛି। ଓକେ, ସେମିତି ଫିମେଲ୍ରେ ତୁମର URରେ ଯାଇଛି 153 ଯାଇଛି, SEBCରେ 147 ଯାଇଛି, SCରେ 123 ଯାଇଛି। ଓକେ, ଇଏ ରହିଲା ତୁମର କଟ୍ ଅଫ୍ ରିଲେଟେଡ଼୍ରେ। ଫିଜିକାଲରେ କ'ଣ କ'ଣ ହେବ, ତା ଇଭେଣ୍ଟରେ ଏ ଭିଡ଼ିଓରେ ଟିକେ କଥା ହେବା। ଓକେ, ଫିଜିକାଲରେ ତୁମର ଏଠି ଯେଉଁ ହେବ, ତା ନୋଟିସ୍ଟି ମୁଁ ଏଠି ଦେଖାଉଛି ତୁମକୁ। ଏଠି ତୁମର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ମେଜରମେଣ୍ଟ ଅଛି, ଏଠି ତୁମର ହାଇଟ୍ 168 ସେଣ୍ଟିମିଟର, ଜେନେରାଲ ଆଉ SEBC ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ୱେଟ୍ ତୁମର ରହିବ 55 କେଜି ଆଉ ଚେଷ୍ଟ ତୁମର ରହିବ 79 ରହିବ ନର୍ମାଲ। ଏକ୍ସପେଣ୍ଡ କଲା ପରେ ତୁମେ 84 ସେଣ୍ଟିମିଟର, 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ଓକେ, ସେହିପରି ଓମେନ୍ କାଟାଗୋରୀ ପାଇଁ ଏଠି 155 ସେଣ୍ଟିମିଟର ରହିଛି, SEBC ଏବଂ ଜେନେରାଲ ଯେଉଁ ଓମେନ୍ ରହିଛନ୍ତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ୱେଟ୍ ତୁମର ରହିବ 47.5, 47.5 କେଜି ତୁମର ୱେଟ୍ ଥିବା ଦରକାର। ଚେଷ୍ଟ ବାବଦରେ ଏଠି କିଛି ନାହିଁ। ST, SC, ST ଯେଉଁ ରହିଲେ ଆମର ମେନ୍ କ୍ୟାଣ୍ଡିଡେଟ୍, ସେଠି ତୁମର 163 ସେଣ୍ଟିମିଟର ହାଇଟ୍ ରହିବ, 50 କେଜି ତୁମର ୱେଟ୍ ରହିବ। ଓକେ, ସେଠି ଥିଲା 55 କେଜି, ଯେଉଁଟାକି ଜେନେରାଲ SEBC ପାଇଁ। ଏଠି ତୁମର SC, ST ପାଇଁ ଏଠି ତୁମର 5 କେଜି ତୁମର ଏଠି ଡାଉନ୍ ଅଛି, ତୁମର 50 କେଜି ରହିବ ହେଉଛି ତୁମର ୱେଟ୍। ତାପରେ ତୁମର ଚେଷ୍ଟ ଯେଉଁ ରହିବ, ଏଠି 76 ସେଣ୍ଟିମିଟର ରହିବ ଚେଷ୍ଟ, 81 ସେଣ୍ଟିମିଟର ଫୁଲିଲା ପରେ ତୁମେ ଫୁଲେଇ ପାରୁଥିବା ଦରକାର। ଓକେ, ଯାହାର ଯେତେ ହେଉଥିବ, ଛାତି ଯଦି 81 ହେଉଛି, ତାପରେ 81ଠୁ ତୁମକୁ ଫୁଲେଇବା ପାଇଁ ପଡ଼ିବ। ଏଠି ତୁମର ନର୍ମାଲ 76 ସେଣ୍ଟିମିଟରରୁ ତୁମେ ଏଠି କ୍ୱାଲିଫାଏ ହେବ। ଓକେ, ତାପରେ ଓମେନ୍ ଏଠି ଅଛି SC, STଙ୍କର, ତୁମର 150 ସେଣ୍ଟିମିଟର, 45 କେଜି ତୁମର ୱେଟ୍ ହେଇଥିବା ଦରକାର। ଓକେ, ତାପରେ ଇଏ ଗଲା ତୁମର physical standard test, physical measurement. Okay, ତାପରେ ତୁମର ଯେଉଁ ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏଟା ହେଉଛି କ୍ୱାଲିଫାଇଂ, କୌଣସି ତ ମାର୍କ ମିଳିବ ନାହିଁ, ଯେମିତିକି ଏଠି ଲେଖାଯାଇଛି କ୍ୱାଲିଫାଇଂ। ଓକେ, PET, ତୁମର ଯେଉଁ PETରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ହେବ, ଏଠି ତୁମର କ୍ୟାଣ୍ଡିଡେଟ୍ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଲ୍ କାଟାଗୋରୀ ଏଠି ଲେଖାଯାଇଛି। ଯେମିତି ଯେତେ ସାରା ବି କାଟାଗୋରୀ ଅଛି, ତୁମର ଏଠି ରନିଂ ହେବ 1.6 କିଲୋମିଟର, 8 ମିନିଟ୍ ଭିତରେ ତୁମକୁ ଏଠି କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ଏଠି ତୁମର women category, all category, okay, SC, ST, SEBC, general ପାଇଁ ଏଠି ତୁମର 1.6 କିଲୋମିଟର ତାଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଏଠି 10 ମିନିଟ୍ରେ ରନିଂ ଏଠି କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ଏଠି ରହିଲା ମେଲ୍ କାଟାଗୋରୀ ପାଇଁ ସମସ୍ତ କାଟାଗୋରୀ ଯାହା ବି ଅଛି, ତାହା ତୁମର ଲଙ୍ଗ ଜମ୍ପ ହେବ ଯେଉଁ 3.66 meter, 12 ଫୁଟର ତୁମକୁ ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ, ଯାହାକି ତୁମକୁ ତିନିଟା ଆଟେମ୍ପ୍ଟ ଦିଆଯିବ। ଓକେ, ତିନିଟା ଚାନ୍ସ ଭିତରେ ତୁମେ 12 ଫୁଟ ଲଙ୍ଗ ଜମ୍ପ କ୍ୱାଲିଫାଏ କରିପାରୁଥିବା ଦରକାର। ସେହିଭଳି ଫିମେଲ୍ ମାନେ ଓମେନ୍ କାଟାଗୋରୀ, ଅଲ୍ କାଟାଗୋରୀ ପାଇଁ, ଓମେନ୍ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ ତୁମର 2.77 meter ହେଲା ତୁମର, ଯାହାକି 9 ଫୁଟ ଭିତରେ ତୁମକୁ ଏଠି ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ, ଯେଉଁଟାକି ଏଥିପାଇଁ ତୁମକୁ ତିନିଟା ଚାନ୍ସ ଦିଆଯିବ। ଓକେ, ଇଏ ଏତିକି ରହିଲା ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତୁମର PET ଯାହା ହେବ ଏତିକି। କେବଳ ରନିଂ ହେବ, 1600 ମିଟର ରନିଂ ହେବ, ଯେଉଁଟାକି 8 ମିନିଟ୍ ଭିତରେ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି 10 ମିନିଟ୍ରେ। ଲଙ୍ଗ ଜମ୍ପ ହେବ ଯେଉଁ 12 ଫୁଟ ହେବ, ସେଟା ହେଉଛି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେ ଜାଗାରେ 9 ଫୁଟର ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ। ଏହାଦ୍ୱାରା ତୁମକୁ ତିନି ତିନିଟା ଚାନ୍ସ ମଧ୍ୟ ଦିଆଯିବ। ଓକେ, ଏହା ଛଡ଼ା ତୁମର ଏଠି NCC ସାର୍ଟିଫିକେଟ୍ରେ ମଧ୍ୟ ମାର୍କ ରହୁଛି, ଯେଉଁଟାକି NCC ବି ସାର୍ଟିଫିକେଟ୍ ଥିଲେ ତୁମର 1 ମାର୍କ ମିଳିବ, NCC C certificate ଥିଲେ 2 ମାର୍କ ମିଳିବ। NCC ଏ ସାର୍ଟିଫିକେଟ୍ର କୌଣସି ମାର୍କ ନାହିଁ, କୌଣସି ଏଠି ମେନସନ୍ ବି ନାହିଁ। ଓକେ, ତ ଫ୍ରେଣ୍ଡସ୍, ୟା ପରେ କଥା ହେବା କେଉଁମାନେ ରନିଂ ଠିକ୍ସେ କ୍ୱାଲିଫାଏ କରିଦେବେ। ଓକେ, ଯେଉଁମାନେ ଏକ୍ଜାମ୍ ଦେବା ପୂର୍ବରୁ ବୋଥ୍ ଫିଜିକାଲ୍ ଏବଂ ରିଟିନ୍ ଦୁଇଟାକୁ ଏକା ସହିତ ଫୋକସ୍ କରିଥିବେ। ଫିଜିକାଲ୍ ବି କରୁଥିବେ, ରିଟିନ୍ ଏକ୍ଜାମ୍ ପାଇଁ ବି ପଢ଼ାପଢ଼ି କରୁଥିବେ, ତ ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। କାରଣ ଯେଉଁମାନେ ଡେଲି ଫିଜିକାଲ୍ କରୁଛନ୍ତି, ତ ସେମାନେ ରନିଂ ଇଜିଲି ହିଁ କ୍ଲିୟର କରିଦେବେ। ତ କାରଣ ଏଠି ରନିଂ ଟାଇମିଂ ତୁମର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଅଛି 8 ମିନିଟ୍ ଟାଇମିଂ ଅଛି। ଓକେ, 8 ମିନିଟ୍ ଭିତରେ ପୂର୍ବରୁ ଦେଖ, ଆର୍ମିରେ ତ ବହୁତ 5, 5.5ରେ ଏଠି ରନିଂ ହୁଏ। ଆମର ଓଡ଼ିଶା ପୁଲିସରେ ମଧ୍ୟ ଦେଇଥିଲା 6.5 ମିନିଟ୍ରେ ରନିଂ ଦେଇଥିଲା, 6 ମିନିଟ୍ରେ। ଏଠି ଫାୟାରମ୍ୟାନ୍ ମଧ୍ୟ 7 ମିନିଟ୍ରେ ରନିଂ ଦେଇଥିଲା। ତାପରେ ବି ବହୁତ ସାରା ପିଲା ମଧ୍ୟ କ୍ୱାଲିଫାଏ କରୁଛନ୍ତି। ଯେଉଁମାନେ ବି କ୍ୱାଲିଫାଏ ନ କରିପାରୁଛନ୍ତି, ସେମାନେ ହୁଏତ ସାଧାରଣତଃ ରନିଂ ପୂର୍ବରୁ ସେମାନେ ନର୍ଭସ୍ ହେଇଯିବା କାରଣରୁ ସେମାନେ ରନିଂ କ୍ଲିୟର କରିପାରୁନଥିବେ। ନହେଲେ 7 ମିନିଟ୍ରେ ବହୁତ ଭଲ ଟାଇମିଂ ମଧ୍ୟ ଫାୟାରମ୍ୟାନ୍ ଯେଉଁମାନେ ବି କ୍ଲିୟର କରିଛନ୍ତି ଏବେ। ଓକେ, ଏଠି ତ 8 ମିନିଟ୍ ରହିଲାଣି। ଓକେ, 8 ମିନିଟ୍ରେ ଯଦି ଜଣେ ଷ୍ଟେପ୍ ରଖି ରଖିକି ବି ଚାଲେ, ତାହେଲେ ଚାରି ରାଉଣ୍ଡ ସେଠି ଗ୍ରାଉଣ୍ଡରେ କେତେ ରାଉଣ୍ଡ ହେବ, ତ ସେଟା ତା ଇନଫର୍ମେସନ୍ ତୁମେ ପାଇପାରିବ। ତ ଯଦି ଚାରି ରାଉଣ୍ଡ ବି ହୁଏ, ତାହେଲେ ଜଣେ ଯଦି ଷ୍ଟେପ୍ ରଖି ରଖିକି ଚାଲେ, ତାହେଲେ ଚାରି ରାଉଣ୍ଡ ଆରାମସେ ହିଁ ସେ 1600 ମିଟର ମାରିଦେବ। ଓକେ, ଫିଟନେସ୍ ଯଦି ଠିକ୍ ଥିବ। ଯେଉଁମାନଙ୍କର ୱେଟ୍ ଅଧିକ ଅଛି, ଓଭର ୱେଟ୍ ଅଛନ୍ତି, ସେମାନେ ହୁଏତ କ'ଣ ହେବ କିଛି, କାରଣ ଏବେ ସମୟ ତ ନାହିଁ। 4 ଦିନ ଭିତରେ ଫିଜିକାଲ୍ ହେବ। 4 ଦିନ ଭିତରେ ନିଜ ୱେଟ୍, ଯେଉଁମାନଙ୍କର ଓଭର ୱେଟ୍ ଥିବ, ସେମାନେ ଓଭର ୱେଟ୍କୁ ଡାଉନ୍ କରେଇକି ରନିଂ ପୁରା ନିଜ ଲେଭେଲକୁ ଆଣିବା, ତ ସେଟା ତ ସମ୍ଭବ ହୋଇପାରିବ ନାହିଁ। ଯେଉଁମାନେ ପୂର୍ବରୁ ହିଁ ପ୍ରାକ୍ଟିସ୍ କରିଦେଇଥିବେ, ସେମାନଙ୍କ ପାଇଁ 8 ମିନିଟ୍ ନୁହେଁ, ସେମାନେ ତା ପୂର୍ବରୁ। ଆଉ 8 ମିନିଟ୍ ଯଦି ଅଛି, ତାହେଲେ ନୁହେଁ ଯେ 8 ମିନିଟ୍ ଭିତରେ ହିଁ ମୁଁ ଯାଇକି କ୍ଲିୟର କରିବି। କାରଣ ସେ ଟାଇମିଂଟା ତୁମର ଷ୍ଟପ୍ ଚାଲିଥିବ, ତୁମର ସେଠି 8 ମିନିଟ୍ ଭିତରେ ତୁମକୁ ସାୟଦ ସେଠି ଅଟକେଇ ଦେଇପାରନ୍ତି। ତୁମେ ଯଦି ରହିଯିବ, ତୁମେ ତାହାର ଯେତେ ସମ୍ଭବ ତୁମେ 7 ମିନିଟ୍ ପୂର୍ବରୁ ହିଁ ତୁମେ ପହଞ୍ଚିବା ପାଇଁ ଚେଷ୍ଟା କରିବ। 7 ମିନିଟ୍, ଗୋଟେ ମିନିଟ୍ ପୂର୍ବରୁ ହିଁ ତୁମେ, 8 ମିନିଟ୍ ଅଛି, 7 ମିନିଟ୍ ସୁଦ୍ଧା ତୁମେ ସେଠି କ୍ଲିୟର କରିବା ପାଇଁ ଚେଷ୍ଟା କରିବ। ଓକେ, ତ ସେମାନେ ବହୁତ ଇଜିଲି କ୍ଲିୟର କରିଦେବେ। ଓମେନ୍ କ୍ୟାଟେଗୋରୀ ମଧ୍ୟ ଯେଉଁ 10 ମିନିଟ୍ ରହିଲା, ଯେଉଁମାନେ ମଧ୍ୟ ଯେମିତି କହିଲି, ଯେଉଁମାନେ ଏକ୍ଜାମ୍ ପୂର୍ବରୁ ଦେବା ପୂର୍ବରୁ ଯେଉଁମାନେ ପ୍ରାକ୍ଟିସ୍ କରି ଚାଲିଥିବେ, ତ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଫିଟନେସ୍ ଯଦି ଭଲ ଥିବ, ତାହେଲେ 10 ମିନିଟ୍ ବହୁତ ଟାଇମ୍ ରହିଲାଣି 1600 ମିଟର ପାଇଁ। ଜଣେ ମହିଳା କ୍ୟାଣ୍ଡିଡେଟ୍ ଇଜିଲି ହିଁ ଯାଇକି ସେମାନେ 1600 ମିଟର ମାରିପାରିବେ। ଓକେ, ଏବଂ ଏହା ଛଡ଼ା ଏବେ ତ ଆଉ ଟାଇମ୍ ନାହିଁ। ଯେଉଁ 4 ଦିନ ବି ଅଛି, ଯେଉଁମାନେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ରୋଡ଼ରେ ପ୍ରାକ୍ଟିସ୍ କରୁଛନ୍ତି, କାରଣ ସେଠି ତୁମକୁ ଗ୍ରାଉଣ୍ଡରେ ହିଁ ଦିଆଯିବ। ଓକେ, ତୁମର ରୋଡ଼ରେ ଯଦି ପ୍ରାକ୍ଟିସ୍ କରୁଥିବ କିମ୍ବା ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିବ, ତୁମେ ସେ ଜାଗାରେ ଯାଇକି ଏବେ ତୁମେ ରନିଂ ପ୍ରାକ୍ଟିସ୍ କରିନିଅ, କାରଣ ଆଉ ସମୟ ନାହିଁ। ଯେତେ ବି ସମ୍ଭବ ତୁମେ ପ୍ରାକ୍ଟିସ୍ କରିବା ଚାଲ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। କିଛି ଯଦି ପଚାରିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଜୟ ହିନ୍ଦ, ଜୟ ଭାରତ।